ଷ୍ଟାର୍ଟ।
ଭାଇମାନେ ଦେଖିପାରୁଥିବେ, ମୋ ପୁଅକୁ ମୁଁ ଖାଇବାକୁ ଦେଉଛି ସିଜା। ବାହା ହେଲେ ଏଇସବୁ କାମ କରିବାକୁ ପଡ଼ିବ। ଆପଣମାନେ ଶିଖିନେବେ, ଶିଖିନଥିଲେ ଟିକେ ଅଭ୍ୟାସ କରନ୍ତୁ। ହଁ, ବାହା ହେଲେ ସବୁ ଏଇ କାମ କରିବାକୁ ପଡ଼ିବ। ଆଉ କ'ଣ କରିବା ଭାଇ? ମା ମାନେ କହିବେ ଯେ ଆମର କେତେ କାମ ଅଛି। ବାହା ହେଲା ପରେ ଏତେ ଦୁଃଖ ମାନେ ନ କହିଲେ ଭଲ। ଦୁଃଖ ମାନେ ଛୁଆ ଝାଡ଼ା ବସିବ, ତାକୁ ଟେକିକି ଧରିବ ତମେ, ମା ପୋଛି ପାଛି ଦେବ। ପୁଅ ଗାଧେଇକି ଆଇଲେ, ଛୁଆ ଗାଧେଇକି ଆସିବ, ତାକୁ ଧରିବ, ମା ପୋଛି ପାଛି ଦେବ, କଳା ଲଗେଇଦେବ। ହଁ, ଛୁଆ ଯଦି କାନ୍ଦୁଛି, ତାକୁ ଟିକେ ପାଣି ପିଆଇ ଦିଅ। ନା, ଆମେ ରୋଷେଇ କରୁ। ମା ମାନେ କହିବେ ଆମେ ରୋଷେଇ କରୁଛୁ। ବାପା ଦେଖ ଦେଖ, ବାପା ଦେଖ ଦେଖ। ଭାଇମାନେ, ମୁଁ ଭାବିନଥିଲି ବାହାଘର ପରେ ସବୁ ଏଇଭଳିଆ କାମ ପୁଅ ପିଲାଙ୍କୁ କରିବାକୁ ପଡ଼ିବ ବୋଲି। ଆଉ ଏଇଟା ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ବାହା ହେଲା ପରେ ଛୁଆଙ୍କୁ ଖୁଆଇ ଦେବା, ତାଙ୍କୁ ଗାଧେଇ ଦେବା, ଏଇସବୁ କାମ ବାପାମାନେ କରିବେ କି ମାଆମାନେ କରିବେ, ଆପଣମାନେ ଟିକେ କମେଣ୍ଟ କରି ମୋତେ ଜଣେଇବେ। ଠିକ୍ କି ଭୁଲ। ମୁଁ ତ ଜାଣିନି। ମୁଁ ଗୋଟେ ମୋ ପୁଅଟା ଅଧିକା ଭଲ ପାଏ ବୋଲି ମୁଁ ସେଥିପାଇଁ ତାକୁ ଖୁଆଇ ଦେଉଛି। ଯାହାହେଲେ ଦିନକୁ ଗୋଟେ ଟାଇମ୍ ମୁଁ ତାକୁ ଖାଇବାକୁ ଦେବି। ଯେ ଡ୍ୟୁଟି ଯାଇଥିବି, ଡ୍ୟୁଟି ଆସିବି ମାନେ ରାତି ଟାଇମ୍ଟା ମୁଁ ତାକୁ ଖାଇବାକୁ ଦେବି। ଡ୍ୟୁଟି ଯେଉଁଦିନ ନ ଯାଇଥିବି, ସେଦିନ ମୁଁ ଦିନମାନ ଖାଇବାକୁ ଦେବି ମୋ ପୁଅକୁ। ମୋ ପୁଅକୁ ଏବେ 11 ମାସ ଚାଲିଲା। ଆର ମାସ 5 ତାରିଖ ମୋ ପୁଅକୁ 12 ମାସ ଚାଲିବ। ଆଉ ମୋ ପୁଅର ବି ବର୍ଷେ ହେଇଯିବ ମୋ ପୁଅର ଜନ୍ମଦିନ। ଦଶହରା ଦିନ ମୋ ପୁଅର ଜନ୍ମଦିନ। ଭାଇ, ବାହା ହେଲା ପରେ ଏତେ ସବୁ କଷ୍ଟ ମୁଁ ଜମା ମୋ ଜୀବନରେ ଜାଣିନଥିଲି। ମୁଁ ଜାଣିଥିଲେ ବାହା ବି ହେଇନଥାନ୍ତି। ବାହା ହେଲା ପରେ କଷ୍ଟ ସବୁ କ'ଣ? ଆଳୁ ନାହିଁ, ଆଳୁ ଆଣ, ପିଆଜ ଆଣ, ସେ ଅମକ ଜିନିଷଟା ଆଣ, ପୁଅର ହଗିସ୍ ଆଣ। ଯାହା ତମେ ନ କରିଥିବ, ବାହା ହେଲା ପରେ ତମକୁ ସବୁ କାମ କରିବାକୁ ପଡ଼ିବ। ଯାହା ନ ଦେଖିଥିବ କଞ୍ଚା ବେଳେ, ବାହା ହେଲା ପରେ ସବୁ ଦେଖିବାକୁ ପଡ଼ିବ।
ହଗିସଟା ନହେଲେ ଆମେ କିଣି ଆଣିବୁ। ଆଉ ତମେ ଘରେ ଚୁଡ଼ି ପିନ୍ଧି ବସୁନା, ଆମେ ଯୋଉ ରୋଜଗାର କରିବା ପାଇଁ।
ଚୁଡ଼ି ପିନ୍ଧି ଆମ ଝିଅ ପିଲା।
ଆଉ ତମେ ପୁଣି କହୁଛ ଆଉ ବାହା ହେଲା ଆଣିବ ନା କିଏ ଆଣିବ?
ଭାଇ, ଡ୍ୟୁଟିରୁ ଆସି ପହଞ୍ଚିଥିବ, ମୋ ପୁଅକୁ ଥଣ୍ଡା ହେଇଛି, ଯାହା ଥଣ୍ଡା ମେଡ଼ିସିନ ଆଣ, କି ମୋ ପୁଅର ହଗିସ୍ ନାହିଁ। ଆଉ ତମେ ଏଇଠି କହିବ ନାଇଁ, ତମେ ଟିକେ ଛୁଆକୁ ଖୁଆଇ ଦିଅ। ଦିନମାନ ମୁଁ କୁଆଡ଼େ ଶୁଆଇ ଦେଇନି ସେ। ହଁ, ଟିକେ ଖୁଆଇ ଦିଅ। ଏଇ ହେଉଛି ମା ମାନଙ୍କର କାମ। ଆଉ ଯଦି ତମେ ନ କରିବ, ମା ମାନେ ମନ ଦୁଃଖ କରିବେ, ମନ ଫୁଲେଇବେ। ଭାଇ, ଆଠରେ ମୁଁ ଏଠି ଭୁଲ କ'ଣ କହିଛି, ମୋତେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିକି ଜଣାଇବ। ମୁଁ ଆତେ କ'ଣ ଭୁଲ କହୁଛି ମୋତେ କହିବ। ଭାଇ ଲୋକ, ମୁଁ ଜାଣିନି କିଛି। ନୂଆ ନୂଆ ଆମେ ଭିଡ଼ିଓ ବନଉଛୁ ୟୁଟ୍ୟୁବରେ। ଆମେ ଖାଣ୍ଟି ଓଡ଼ିଆ ଟୋକା, ଯାହା ଆଇଲା ତାହା କହିବି।
ଭଲ ଲାଗିଥିଲେ କରିବ।
ଭଲ ହେଇଛି କି ଖରାପ ହେଇଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକିରି ମୋତେ ଆପଣମାନେ ଜଣାଇପାରିବେ। ମୋ ପୁଅ ଇଏ। ରହ ବାପା, ରହ। ହେଲା। ଭାଇମାନେ, ମୁଁ ଠିକ୍ କହିଲି କି ଭୁଲ କହିଲି, ମୋତେ ଆପଣମାନେ କମେଣ୍ଟ କରି ଜଣାଇବେ। ବାହାଘର ପରେ ତୁମେ ଛୁଆକୁ ଖୁଆଇଦେବ, ଦରକାର ପଡ଼ିଲେ ବି ଝାଡ଼ା ପୋଛିବାକୁ ପଡ଼ିବ ତାଙ୍କର। ଆଉ କ'ଣ କହିବି? ଆଉ ଦୁନିଆ କଥା ଅଛି। ଟାଇମ୍ ଟିକେ କମ୍ ଅଛି, ପୁଅକୁ ଖୁଆଇ ଦେଉଛି। ସେ ମୁଣ୍ଡ ଫୁଣ୍ଡ ଖାଲି ହଲଉଛି ତ, ସେଥିପାଇଁ କିଛି ମୁଁ କହିପାରୁନି। ଫାଙ୍କା ଟାଇମ୍ରେ ଆପଣମାନଙ୍କୁ ସବୁ କଥା କହିବି। ଆଉ ମୁଁ ଭୁଲ କହିଲି କି ଠିକ୍ କହିଲି, ମୋତେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିକି ଜଣାଇବେ। ଜୟ ଜଗନ୍ନାଥ।